ଗାଁ ରାସ୍ତାରେ ଚାଲିଛି ଲମ୍ବା ଶୋଭାଯାତ୍ରା। ସମସ୍ତଙ୍କ ମୁହଁରେ ଭାରତ ମାତାର ଜୟଗାନ। ଏହି ଶୋଭାଯାତ୍ରାକୁ ଦେଖିଲେ ଆପଣ ବି ଭ୍ରମରେ ପଡ଼ିବେ। ହେଲେ ଶହୀଦ ହୋଇଥିବା ଗ୍ରାମର ଯୁବକଙ୍କ ମର ଶରୀରକୁ ସ୍ୱାଗତ କରି ନେଉଛନ୍ତି ଅଞ୍ଚଳବାସୀ, ଯାହାର ଚିତ୍ର ଦେଖିବା ପରେ ଆପଣ ବି ସ୍ତବ୍ଧ ହୋଇଯିବେ। କାନ୍ଦୁଛି ଗାଁ ମାଟି, କାନ୍ଦୁଛନ୍ତି ସମ୍ପର୍କୀୟ। ପରିବାର ଲୋକଙ୍କଠାରୁ ଆରମ୍ଭ କରି ସାହି ପଡ଼ିଶା ସମସ୍ତଙ୍କ ଆଖିରେ ଲୁହ। କାହିଁକି ନା ସମସ୍ତଙ୍କର ଅତି ପ୍ରିୟ ମଣିଷ ଆଜି ଆରପାରିରେ। ଦେଶ ସେବା କରିବାକୁ ଯାଇଥିବା ପୁଅର ମୃତଦେହ ଫେରିଛି ଗାଁକୁ। ଆଉ ସେହି ମୃତଦେହକୁ ସ୍ୱାଗତ କରିବା ସହିତ ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେବା ଏବଂ ଶେଷ ଦର୍ଶନ ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଲାଗିଛି। ଏଭଳି ଚିତ୍ର ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ଧୂମକେତ ଗ୍ରାମରେ। ଧୂମକେତ ଗ୍ରାମର ଭାଗୀରଥ ମହାନ୍ତ, ଯିଏକି 12 ବାଟାଲିୟନ ତଥା ସିଏଚ୍ଏମ୍ରେ ଯୋଗ ଦେଇଥିଲେ। ଲଦାଖ, ବିନାଗୁଡ଼ି, ଆସାମ, ଶ୍ରୀନଗର ଓଟିଏ ଗାତରେ କାର୍ଯ୍ୟ କରିବା ପରେ ରାଜସ୍ଥାନର ଗଙ୍ଗାନଗରରେ ସେ ଚାକିରି କରୁଥିଲେ। ତେବେ ଗତ 5 ତାରିଖ ସକାଳେ ସେ କାର୍ଯ୍ୟ କରୁଥିବା ବେଳେ ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥିଲା। ତାଙ୍କୁ ପ୍ରଥମେ ଛତିଶଗଡ଼ କମାଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ନ ଆସିବାରୁ ଅପରାହ୍ନରେ ତାଙ୍କର ମୃତ୍ୟୁ ହୋଇଥିଲା, ଯାହାକି ସେ ଡ୍ୟୁଟିରେ ଥିବା ସମୟରେ ଶହୀଦ ହୋଇଥିଲେ। ଏହି ଖବର ଜଣାପଡ଼ିବା ପରେ ଗ୍ରାମରେ ଶୋକର ଛାୟା ଖେଳିଯାଇଥିଲା। ପୁଅର ମୃତ୍ୟୁ ଖବର ପାଇବା ପରେ ମାର ଆଖିରୁ ଲୁହ ଶୁଖୁନାହିଁ। ତେଣେ ସ୍ତ୍ରୀ, 5 ବର୍ଷର ପୁଅ ଏବଂ 1.5 ବର୍ଷର ଝିଅର ମୁହଁକୁ ଚାହିଁ ନିଜର କୋହକୁ ସମ୍ଭାଳି ରଖିପାରୁନାହାନ୍ତି।
ବହୁତ ଭଲ ଥିଲେ, ବହୁତ ଭଲ ପାଉଥିଲେ ମୋତେ ସେ।
ଏମିତି ହେଇଯିବ ବୋଲି ଭାବିଥିଲେ?
କେବେ ବି ଭାବିନଥିଲି ମୁଁ।
କେତେ ଗର୍ବ ଲାଗୁଛି?
ଗର୍ବ ଯେତିକି ଲାଗୁଛି, ଦୁଃଖ ବହୁତ ଲାଗୁଛି ରେ। ମୋ ଭାଇ ମୋ ଛାଡ଼ି ପଳେଇଗଲା, ଆଉ କେହି ନାହିଁ। ବାପା ମାର ଦାୟିତ୍ୱ ବି ନିଜେ କେହି ନାହାନ୍ତି। ବାପା ମୋର ବୁଢ଼ା। ଆଉ
ଯିବା ପୂର୍ବରୁ କଣ କହିକି ଯାଇଥିଲେ କି ଫୋନରେ କଣ କଥାବାର୍ତ୍ତା ହଉଥିଲେ?
ଆଉ ଫୋନରେ କଥା ହେଇଥିଲେ, ପଚାରିଥିଲେ ଦେହ ଭଲ ଅଛି ନା, ଝିଅର ଦେହ ଭଲ ଅଛି ନା, ଏମିତି କଥା ହେଇକି କହିଲେ ମୁଁ ଡ୍ୟୁଟିରେ ଅଛି, ପରେ କରିବି।
ତାଙ୍କର ମୃତଦେହ ଆସି କପ୍ତିପଦାଠାରେ ପହଞ୍ଚିବା ପରେ ସେଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବଜାର ପରିକ୍ରମା କରାଇ ନେବା ସହିତ ଶହୀଦ ଭଗୀରଥ ମହାନ୍ତ ଅମର ରହେ ନାରାରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ଏସବୁ ଭିତରେ ଘରେ ପହଞ୍ଚିବା ପରେ ମୃତଦେହ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା। ସେପଟେ ନିୟମ ଅନୁସାରେ ଶହୀଦ ଯବାନଙ୍କ ଶେଷକୃତ୍ୟ ସମୟରେ ତାଙ୍କୁ ଗାର୍ଡ ଅଫ୍ ଅନର ବାଟାଲିୟନ ପକ୍ଷରୁ ପ୍ରଦାନ କରାଯାଇଥିଲା। ନିଜ ମା ମାଟି ପାଇଁ କାମ କରିବାକୁ ଯାଇଥିବା ପୁଅ ଆଜି ଶହୀଦ ହୋଇଥିବାରୁ ଉଭୟ ଶହୀଦ ଭଗୀରଥଙ୍କ ମା ଏବଂ ଶାଶୁ ନିଜକୁ ବେଶ ଗର୍ବିତ ଅନୁଭବ କରୁଛନ୍ତି।
ମୋର ପୁଅ ଥିଲା, ଆମକୁ ସମ୍ଭାଳୁଥିଲା ରେ ବାପ। ପୁଅ ଗଲା, ଆମେ କେମିତିକା ରହିବା ରେ ବାପ?
ପୁଅ ସାଙ୍ଗରେ କେବେ କଥା ହେଇଥିଲେ ମାଉସୀ?
ପୁଅ ସାଙ୍ଗରେ କଥା ହେଇଥିଲି, 7-8 ଦିନ କଥା ହେଇଥିନି।
କଣ ସବୁ କଥା ହେଇଥିଲେ?
କଥା ହେଇଥିନି। ମୁଁ ସେଇଠି ଥିନି, ବୋଉ ସେଇଠି ଭିଡ଼ିଓ କ୍ୟାମେରା କରି ଦେଖୁଥିଲା। ଆଉ ପୁଅ ଗାଧେଇକି ଆସିକି ଗୀତ ଗାଉଥିଲା। ମୁଁ କହିଲି, କିଏ ଗୀତ ଗାଉଥିଲ? ନା ତମ ପୁଅ। ହଁ, ମୁଚିକି ହସେ ତ ମୋ ବାପ ଦେଲା ଲୋ ବାପ ମାନେ।
କହିଥିଲେ?
ଆଉ ତ କିଛି ତ କହି ତ ନାହିଁ ଲୋ ମା। କହିଥିଲେ ମୁଁ ତ ଟିକେ ଶୁଣିଥାନ୍ତି ଲୋ ମା।
ମାଉସୀ, ତମ ଦେଶ ପାଇଁ ଜୀବନ ଦେଇଛନ୍ତି।
ଏତେ ଦୁଃଖ। ହଁ, ଦେଶ ନାଗି ଜୀବନ ଦେଇଛନ୍ତି।
କେତେ ଗର୍ବ ଲାଗୁଛି?
ଜବର ଦୁଃଖ ଲାଗୁଛି। ଯେତେ ଗର୍ବ କି ସେ ଦୁଃଖ ତ ଆମର ସହିପାରୁନି। ହଁ, କେମିତି ରହିବା ଆମେ, ସେ ବୁଦ୍ଧି ଦିଅରେ ବାପ।
ସେପଟେ ଏସବୁ ଭିତରେ କପ୍ତିପଦା ମାଟି ଆଜି ଭଗୀରଥଙ୍କ ପାଇଁ ଗର୍ବିତ। ତାଙ୍କ ମରଶରୀର ଗ୍ରାମରେ ପହଞ୍ଚିବା ଠାରୁ ଆରମ୍ଭ କରି ଶେଷକୃତ୍ୟ ପର୍ଯ୍ୟନ୍ତ ହଜାର ହଜାର ସ୍ଥାନୀୟ ଲୋକଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା।
ହୋଲି ଖେଳ ହେଇଥିଲା, ବାସ୍ ସେତିକି କଥା ହେଇଥିଲି। କହିଲେ ମୁଁ ପରେ କରିବି କହି ଆଉ କଲ୍ କରିନାହାନ୍ତି। ତାପରେ ଶନିବାର ଦିନ ଖବର ପାଇଲି। ଗର୍ବ ଲାଗୁଛି, ହେଲେ ଦୁଃଖ ବି ବହୁତ ଲାଗୁଛି। ପରିବାର ପୁରା ଖୁସି ଥିଲେ ସେ, ପୁରା ଖୁସି, ପୁରା ଛଡ଼ି ଛଡ଼ି ଯାଇଛି। ତାଙ୍କର ଗୋଟେ ପୁଅ, ଗୋଟେ ଝିଅ। ତାଙ୍କର ସାନ ଭାଇ ଅଛନ୍ତି, ବାପା ମା, ଚାରି ଭଉଣୀ, କିନ୍ତୁ ବାହା ହେଇଛନ୍ତି ଚାରି ଭଉଣୀ।
କେତେ ଭଲ ଥିଲେ?
ବହୁତ ଭଲ, ନ କହିଲେ ଚଳେ। ବହୁତ ଭଲ।
କେମିତି ମାନେ ମିଶନ୍ତି ଆସିଲେ କେମିତି?
ବହୁତ ଭଲ, ବହୁତ ଭଲ, ବହୁତ ଭଲ ଭାବରେ ମିଶନ୍ତି। ଆଉ କ'ଣ କହିବି, ଆଉ ସେ ତ ନାହାନ୍ତି, ଆଉ ସେ ଦୁଃଖ।
ଦୁଲାର ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।